ସମ୍ବଲପୁର ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚେନ୍ ଲୁଟ୍ କରୁଥିବା ଏକ ବଡ଼ ଧରଣର ଆନ୍ତଃରାଜ୍ୟ ମହିଳା ଗ୍ୟାଙ୍ଗକୁ ପୁଲିସ ଗିରଫ କରିଛି। ଗତ 22 ତାରିଖରେ କ୍ଷେତରାଜପୁର ଥାନା ଅନ୍ତର୍ଗତ ମା ସମଲେଶ୍ୱରୀ ମନ୍ଦିରରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଏହି ମହିଳାମାନେ ପ୍ରାୟ 80 ଗ୍ରାମର ପାଞ୍ଚଟି ସୁନା ଚେନ୍ ଲୁଟ୍ କରିଥିଲେ। ପୁଲିସ ଏହି ଘଟଣାର ତଦନ୍ତ କରି ମୋଟ ୬ ଜଣ ମହିଳାଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 50 ଗ୍ରାମରୁ ଅଧିକ ସୁନା, ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଛି। ଏହି ଗ୍ୟାଙ୍ଗଟି ଦୀର୍ଘ 12 ବର୍ଷ ହେବ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଭଳି ବିଭିନ୍ନ ରାଜ୍ୟରେ ସକ୍ରିୟ ରହିଥିଲା। ସେମାନଙ୍କ କାର୍ଯ୍ୟ କରିବାର ଶୈଳୀ ଅତ୍ୟନ୍ତ ଚତୁରତାର ପୂର୍ଣ୍ଣ ଥିଲା। ଏହି ମହିଳାମାନେ ସ୍ଥାନୀୟ ବେଶଭୂଷା ଧାରଣ କରି ଭକ୍ତଙ୍କ ଗହଳିରେ ମିଶି ଯାଉଥିଲେ, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଥିଲା। ଏପରିକି ସେମାନେ ପୋଲିସକୁ ଭ୍ରମିତ କରିବା ପାଇଁ ନକଲି ପରିଚୟ ପତ୍ର ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ପାଖରୁ ଏକ ଡାଏରୀ ମିଳିଛି, ଯେଉଁଥିରେ କି ଆଗାମୀ ଦିନରେ କେଉଁ କେଉଁ ସ୍ଥାନରେ ମହିଳା ସମାଗମ ବା ଯାତ୍ରା ହେବାର ଅଛି, ସେ ସବୁର ସୂଚନା ପୂର୍ବରୁ ଲେଖା ରହିଛି। ପୂର୍ବରୁ ଏହି ଗ୍ୟାଙ୍ଗ କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା ଏବଂ ଢେଙ୍କାନାଳରେ ହେଉଥିବା ମାଘମେଳା ଭଳି ବଡ଼ ବଡ଼ କାର୍ଯ୍ୟକ୍ରମରେ ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି। ବର୍ତ୍ତମାନ ପୁଲିସ ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ସହିତ ଏହି ଗ୍ୟାଙ୍ଗ ପଛରେ ଥିବା ଅନ୍ୟ ସଦସ୍ୟ ଏବଂ ସ୍ଥାନୀୟ ସମ୍ପୃକ୍ତିର ତଦନ୍ତ କରୁଛି।
ମୁଁ ଶକୁନ୍ତଳା ମହାପାତ୍ର। ଇନ ଆମେ ପୁଅ ପାଖରେ ମୁଇଁ ଅମ୍ବିକାନଗରରେ ରହୁଛେ।
ଗତ ଜାନୁଆରୀ 22 ତାରିଖ ଆପଣଙ୍କର ଚେନ୍ ସ୍ନାଚିଂ ହେଇଥିଲା, ତା ସାଙ୍ଗେ ଆଉ କିଛି ମହିଳାମାନଙ୍କର ବି ହେଇଥିଲା। ଆଜି ପୁଲିସ ସୁନା ରିକଭର କରିଛି। କାଣା କହିବେ ପୋଲିସର ପଦକ୍ଷେପ ନେଇ ଆଉ ସେଦିନ କାଣା ଘଟଣା ହେଇଥିଲା?
ନାଇଁ, ଆଗ ସେଦିନ ଘଟଣାଟା କହିଦଉଛେ। ବୋଲେ ଆମେ ସେଦିନ ହିନ୍ଦୁ ସମ୍ମିଳନୀ ଆମର ସଂଘ ତରଫରୁ ହେଇଥିଲା, ଆମେ ଯାଇଥିଲୁ ସେନ। ତାପରେ ଇ ଭଉଣୀର ଆଳତି ମାଖିଲା ବେଳକେ ତାଙ୍କର ପୁରା, ଆମେ ଯେତେବେଳେ ନିଜେ ଫଟୋ ଉଠେଇଛୁ, ଆମେ ସାମ୍ନାରେ ବସିଥିଲୁ, ଆମେ ତିନି ଜଣ ବସିଥିଲୁ ପୁରା ସାମ୍ନା ଲାଇନରେ। ବୋଲେ ସାମ୍ନା ଲାଇନରେ ବସିଥିଲା ବେଳକୁ ସେମାନଙ୍କର ଆଳତି ମାଖିଲା ବେଳକୁ ତାଙ୍କରଟା ଚୋରି ହେଇଛେ, ଫାଷ୍ଟ ଚୋରି ହେଇଯାଇଛେ। ଆଉ ମୋଟା ଭୋଗ ମଣ୍ଡପରେ ଭୋଗ ଖାଇଲା ବେଳକୁ ସେନ ଚୋରି ହେଇଛେ। ଏ ମା ତାଙ୍କର ବି ସେଇ ପାଖାପାଖି ସେତେବେଳେ ଚୋରି ହେଇଛେ। ବୋଲେ ଏମାନେ କାହିଁ ଗଲା ବୋଲିକରି କହିଲେ ବି, ମୋର ଚେନ୍ଟା କେମିତି କାହିଁ ଗଲା, କାହିଁ ଗଲା, ସାଙ୍ଗେ ସାଙ୍ଗେ ଆଳତି ମାଖିଲା କଣ କହିଲେ। କହିଲା ପରେ ବି ଅନ୍ୟମାନେ ଯଦି ସେଇ ଜାଗାରେ ଟିକେ ମାଇକ୍ରେ ଆଲାଉନ୍ସ ହେଇଯାଇଥାନ୍ତା ବୋଲେ ବି ଆଉ ଅନ୍ୟମାନଙ୍କର ଯାଇନଥାନ୍ତା, ମାନେ ସତର୍କ ହେଇଯାଇଥିତେ। କିନ୍ତୁ ଯେନ ବି ପ୍ରୋଗ୍ରାମ କରାଯାଉ, ମୁଁ ଯେ ସମସ୍ତଙ୍କୁ ସେଇ ଜାଗାରେ ଆଜି ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଜଣାବାକୁ ଚାହୁଁଛୁ, ଯଦି ଜଣଙ୍କର ଚୋରି ହଉଛି, ସେ ଆପଣମାନଙ୍କୁ କହୁଛନ୍, ସେମାନେ ଆପଣମାନେ ସେନ ସହଯୋଗ କରୁନ୍ ଯେ ମାଇକରେ ଟିକେ ଯଦି ଆଲାଉନ୍ସ କରିଦେବେ ତ ଅନ୍ୟମାନେ ସତର୍କ ହେଇଯିବେ। ଏକ ହେଲା। ଦୁଇ ନମ୍ବରରେ ଯେତେବେଳେ ମୁଁ ପିନ୍ଧିଥିଲି ବି ଇଏ ବ୍ଲାଉଜ, ମୁଁ ସାଲ ବି ଘୋଡେଇଥିଲି ମଙ୍ଗମରେ, ମୋର ଟିକେ ଖାଲି ଆଙ୍ଗୁଠି ଏତିକି, ଗୋଟେ ମିନିଟ ଏତିକି କହୁ କହୁ ଏତିକି ସାଙ୍ଗେ ସାଙ୍ଗେ ମୁଁ ଦେଖିଲି କିଏ ବେକରେ ହାତଟା ପୁରେଇଲା ବୋଲି। ଏମିତି ଦେଖୁ ଦେଖୁ ଆଉ ଚେନ୍ ନାଇଁନି କହିଲେ। ସେଇଠି ବି ଯଦି ଆମେ ଚେକ୍ କରିଦେଇଥିଲେ ବି ମିଳିଯାଇଥାନ୍ତା, ତାଙ୍କ ଭିତରେ ଏତିକି ବାଟ ବି ଯାଇପାରିନଥିବା।
ବର୍ତ୍ତମାନ ଆପଣଙ୍କର ସୁନାକୁ ବର୍ତ୍ତମାନ ପୋଲିସ ରିକଭର କରିଛି, ୬ ଜଣ ମହିଳାଙ୍କୁ ଗିରଫ କରିଛି।
ଶୁଣନ୍, ଆମେ ଗୋଟେ ମହିଳା ହିସାବରେ ଆମକୁ ଏବେ ଲଜ୍ଜା ଲାଗୁଛି, ଗୋଟେ ମହିଳାଟେ ମାଟେ ହେଇକରି ଆଉ ଗୋଟେ ମାଙ୍କ ପୀଠରେ, ଯେନ ସମଲେଇ ମନ୍ଦିର ମାଙ୍କ ପବିତ୍ର ପୀଠରେ ଜଣେ ଚୋରି ହେବା, ଏଇଟା ଆମେ ଭାବି ନାଇଁ ପାରବା। ଗୋଟେ ନାରୀଟେ ହେଇକରି ସେମାନେ ନାରୀରେ ଏତେ ଶକ୍ତି, ଆଜି ସେମାନଙ୍କୁ କେନ୍ତା ଡର ନାଇଁ ଲାଗବାର, ଭୟ ନାଇଁ ଲାଗବାର, ଆଉ ସେଟା ଆମକୁ ବହୁତ ଇଏ ଲାଗୁଛି ପୁରା ତାଙ୍କର ଶୁଣିକରି। ଆଉ ଆଜି ଆମେ ପୋଲିସ ପ୍ରଶାସନ ଭାଇମାନଙ୍କୁ ଆଜି ଆମେ ମା ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ବି ଦଉଛୁ। ଆଜି ସେମାନେ ତାଙ୍କର ବିଜୟ, ଜୟ ଆମ ନୁହେଁ, ସେ ଆଜି ତାଙ୍କର ଜୟ ଆଉ ମା ସମଲେଇଙ୍କର ଆଶୀର୍ବାଦ। ଆଜି ମା ସମଲେଇଙ୍କର ବହୁତ ଆଶୀର୍ବାଦ ଆଉ ଭଗବାନ ଆଜି ଏନ୍ତା ଶକ୍ତି ଦଉନ୍ ପୋଲିସ ଭାଇମାନଙ୍କୁ ଯେ ସେମାନେ ଏନ୍ତା ବିଜୟ ଲାଭ କରନ୍। ମା ସମଲେଇ ସବୁବେଳେ ତାଙ୍କର ପରିବାର ପ୍ରତି ଆଶୀର୍ବାଦ ରହୁ, ଏତିକି ଆମର କାମନା କରୁଛୁ।
22 ତାରିଖରୁ କ୍ଷେତରାଜପୁର ପୁଲିସ ଷ୍ଟେସନରେ ସମଲେଶ୍ୱରୀ ମନ୍ଦିରରେ ବହୁତ ମାନେ କିଛି ପ୍ରୋଗ୍ରାମ ହେଇଥିଲା, ଧାର୍ମିକ ପ୍ରୋଗ୍ରାମ। ସେଟା ବହୁତ ମା ମାନେ ଆସିଥିଲେ। ତ ସେ ସମୟ ଗୋଟେ ଗ୍ୟାଙ୍ଗଟା ଅଛି ଯୋଉ ତାଙ୍କର ଚେନ୍ ସ୍ନେଚିଂ କରିଛନ୍ତି। ତାକୁ ପାଞ୍ଚଟା ଚେନ୍ଟା ଯାଇଥିଲେ ତାଙ୍କ ପାଖରୁ ପାଖାପାଖି 80 ଗ୍ରାମରେ। ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କି ସେ ଗ୍ୟାଙ୍ଗଟା ବହୁତ ପୁରୁଣା ଗ୍ୟାଙ୍ଗ और ସେ ଇଣ୍ଟରଷ୍ଟେଟ ଗ୍ୟାଙ୍ଗ। ଇଣ୍ଟରଷ୍ଟେଟ ମାନେ ୱେଷ୍ଟ ବଙ୍ଗାଲ, ଛତିଶଗଡ଼, ଝାରଖଣ୍ଡ, ଓଡ଼ିଶା ସବୁ ଜାଗା ସେମାନେ ଏ କାମ କରୁଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ପାଖାପାଖି 12 ବର୍ଷରୁ ଏ ଗ୍ୟାଙ୍ଗଟା କାମ କରୁଛନ୍ତି। ଏ ଗ୍ୟାଙ୍ଗରେ ଆପଣ ଯଦି ବିଶେଷତା ଦେଖିବେ ତ ଆପଣଙ୍କୁ ନିଜକୁ ଆଶ୍ଚର୍ଯ୍ୟ ଲାଗିବ। ତାଙ୍କ ସମସ୍ତ ଯୋଉ ଆଇଡି କାର୍ଡ ଦେଇଛନ୍ତି, ସେ ଫେକ୍ ଆଇଡେଣ୍ଟି କାର୍ଡ ଦେଇଛନ୍ତି ସେମାନେ। ଆମେ ଓଡ଼ିଶାରେ ବି ତାଙ୍କ ପାଖରେ ଆଇଡେଣ୍ଟି କାର୍ଡ ଅଛନ୍ତି और ୱେଷ୍ଟ ବଙ୍ଗାଲର ବି ତାଙ୍କ ନାମରେ ଆଇଡି କାର୍ଡ ଅଛି। ତାଙ୍କର ମୋଡସ୍ ଅପରେଣ୍ଡି କଣ ହବ, ଯେତେଟା ବି ଏମାନେ ଷ୍ଟୋନ ରଖିଛନ୍ତି, ସେ ସେଭଳି ଆସିବେ, ପୁରା ଗ୍ରୁପରେ ଆସିବେ ଓ ତାଙ୍କ ପାଖରେ ଆଗରୁ ଗୋଟେ ଇନଫର୍ମେସନ ନେଟୱାର୍କ ଥାଏ କି କୋଉ କୋଉ ଏରିଆରେ କୋଉ କୋଉ ଲୋକରେ ମା ମାନଙ୍କ ସମାଗମ ହୁଏ, ସେ ସମାଗମରେ ଆମେ ଯିବୁ और ସବୁ ଜାଗାରୁ ସେ ମିନିମମ୍ 10ଟା 15ଟା ଚେନ୍ଟା ସେ ନେଇ ସାରିବ।
ତ ସେ ଅନୁସାରେ ସେ ପାଖାପାଖି ଆପଣମାନେ ଦେଖନ୍ତୁ, ଆମେ ଆଜି 6ଟା ଲେଡିଜକୁ ଆମେ ଆରେଷ୍ଟ କରିଛୁ। ଆମେ ସମଲେଶ୍ୱରୀ ମନ୍ଦିର ହେଲା ପରେ ଆମେ ପାଖରେ ଅଭିଯୋଗ ଆସିଲା, ଆମେ ଟିମ୍ ଗଠିତ କଲୁ। ତାପରେ ଅଲଗା ଅଲଗା ଷ୍ଟେଟରେ ବୁଲିଲୁ, କିଛି ସିସିଟିଭି ଫୁଟେଜ ଦେଖିଲୁ। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ଟିକେ ମୁସ୍କିଲ ଥିଲା, ଯେହେତୁ ତାଙ୍କ ପାଖରୁ ଫେକ୍ଟା ମିଳୁଛି। ତାପରେ ସେମାନେ ଯୋଉ ଜାଗାରେ ଯିବେ ସେ ଭଳିଆ ଯେ ଆମେ ସମ୍ବଲପୁରରେ, ଓଡ଼ିଶାରେ ଆସିଲେ ସମ୍ବଲପୁରୀ ଶାଢୀ ସେ ପିନ୍ଧିକି ରହିବେ, ତ ଆମେ ତାକୁ ଲୋକାଲ ହିସାବରେ କାଉଣ୍ଟ କରାଯିବ, ତ ଏତେ ନଜରରେ ନ ଆସେ। ତାପରେ ସେ ଜେମ୍ ଷ୍ଟୋନ ବଗେରା ଯଦି କିଛି ତାକୁ ଡାଉଟ କରିବେ, ତାପରେ ସେ ଦେଖାଇ ପାରିବେ କୋଉଟା। ଏଇଟା ତାଙ୍କ ଗୋଟେ ଛୋଟିଆ ଡାଏରୀ ରଖୁଛନ୍ତି। ତାଙ୍କ ପାଖରେ ଆଡଭାନ୍ସ ଇନଫର୍ମେସନ ରହୁଛନ୍ତି କି କୋଉ କୋଉ ଏରିଆରେ ଯିବେ, ନେକ୍ସଟ କୋଉଠି ମହିଳା ସମାଗମ ହବ। ସେମିତି ସେ ଆମେ 16ଟା ନମ୍ବର ଅଛି ଯୋଉଠି ସେ ଅଲରେଡି କରିଛନ୍ତି, ଜେସେ ଲାଇକ୍ ବାଲିଯାତ୍ରା କାମଗାଁରେ, ଖାଲିପଲ୍ଲୀ ମହିମା ମନ୍ଦିର, ଡୋଲା ପୂର୍ଣ୍ଣିମା ସାଲେପୁର, ଜାତେଶ୍ୱର, ଏମିତି କରିକି ବହୁତ ଗୁଡା ଜାଗା ସେମାନେ କରୁଛନ୍ତି। ଡିଫରେଣ୍ଟ ହୋଟେଲରେ ସେମାନେ ରହୁଛନ୍ତି ଆଇଡି କାର୍ଡ ଦେଖାଇକି। ତାପରେ ଏ ଆମେ ଆସିବା ପୂର୍ବରୁ ବି ସେ ବହୁତ ବହୁତ ଜାଗା ସେମାନେ ପ୍ଲାନିଂ କରିଛନ୍ତି। କୋଇ 12 ବର୍ଷରୁ ସେମାନେ ଗ୍ୟାଙ୍ଗଟା ଆକ୍ଟିଭ ଅଛି और କାମ ଆଇଡେଣ୍ଟିଫାଇ କରିଛନ୍ତି। ଯେମିତି ଆମେ ନର୍ମାଲି ୱିମେନ୍ ଗ୍ୟାଙ୍ଗକୁ ଆଇଡେଣ୍ଟିଫାଇ କରିବା ଟିକେ ମୁସ୍କିଲ ହଉଛି। ତାପରେ ଗ୍ରୁପରେ ଆସୁଛନ୍ତି, ତାପରେ ଏମିତି ଆଇଡେଣ୍ଟିଟି ରଖୁଛନ୍ତି। ଆପଣ ଏ ତାକୁ ଦେଖିପାରିବେ ସବୁ ଡିଟେଲ, ନମ୍ବର, ନେକ୍ସଟ କୋଉଠି ଯିବାର ଅଛି। ତ ଆମେ ଆଇଡେଣ୍ଟିଫାଇ କଲା ପରେ ତାଙ୍କୁ ଟ୍ରେକ୍ କରିଛୁ। ଆମେ ମାସ ଭର ଲାଗିଲା ତାଙ୍କୁ ଟ୍ରେକ୍ କରିବା। ତାପରେ ୱେଷ୍ଟ ବେଙ୍ଗାଲ ଯାଇଛୁ, ତେଲେଙ୍ଗାନା ଯାଇଛୁ, ଝାରଖଣ୍ଡ ଯାଇଛୁ, ଅଲଗା ଅଲଗା ଜାଗାରୁ ଫଟୋ ବାହାର କରିକି ତାପରେ ଫାଇନାଲି ଆମେ ସକ୍ସେସଫୁଲ ହେଲୁ। ତାଙ୍କ ପାଖରୁ ଆମେ କିଛି ପଇସା ପତ୍ର, ଆପଣଙ୍କ ATM, different hotel, ଜାଗା ସବୁ ମିଶିକରି ଜିନିଷଟା ମିଳିଛି। ପାଖାପାଖି ମୋର ଦେନ୍ 50 ଗ୍ରାମ ବେଶୀ ତାଙ୍କ ସୁନା ଆମେ ରିକଭରି କରିଛୁ। ତାଙ୍କ ଆଇଡେଣ୍ଟିଟି ସେ ଏବେ ବି ନିଜେ କହୁନାହାନ୍ତି। ରିମାଣ୍ଡ ନେଲା ପରେ ତମକୁ और କିଛି କହିବ। ରିସେଣ୍ଟଲି ସେ ସରାଣ୍ଡା ଟେମ୍ପଲ ଉତ୍ସବ ବରଗଡ଼ରେ, ଧନୁଯାତ୍ରା ବରଗଡ଼ରେ, ମେଗା ମେଲା ସୋନାପୁରରେ, ଟେମ୍ପଲ ପ୍ରତିଷ୍ଠା ବେଲପାହାଡ଼ ଝାରସୁଗୁଡ଼ାରେ, ବାଲିଯାତ୍ରା କଟକରେ ବି ସେମାନେ ଇନସିଡେଣ୍ଟ କରିଛନ୍ତି। ସେମାନେ ଏଇ ଚିଜକୁ ଆକ୍ସେପ୍ଟ କରିବେ। ହେ ଯେ ସେ ଜିଲ୍ଲାରେ ବି ବହୁତ ଗୁଡ଼ା କେସ୍ ତାଙ୍କର ହେଇପାରିବେ। ସେ ଯୋଉ ସେଭଳିଆ ଇନସିଡେଣ୍ଟକୁ ସେମାନେ କରିଛନ୍ତି କି ଆମେ ସେଟା ବି କରିଛନ୍ତି और ବହୁତ ପ୍ରଫେସନାଲ ଗ୍ୟାଙ୍ଗ ଅଛି। ଏଠି ଡ୍ୟୁରିଂ ଇଣ୍ଟରୋଗେସନରେ ପୁଲିସକୁ ବହୁତ କଷ୍ଟ ହେଲା ତାଙ୍କ ବିଷୟରୁ ସତ୍ୟ ବାହାର କରିବାକୁ। ଏବେ ବି ସେମାନେ କିଛି କିଛି ଜିନିଷ ଲୁଚାଉଛନ୍ତି, ଲେକିନ ଆମେ ରିମାଣ୍ଡରେ ଆଣିଲା ପରେ ତାକୁ ଇନସିଓର କରିବ କି ସେ और କିଛି ଜିନିଷ ଆମେ ବାହାର ହବ।
ରିମାଣ୍ଡ ଆବେଦନ ହେଇଛି, କେତେ ଦିନ ଆଣିବେ ସେ?
ରିମାଣ୍ଡ ଆମେ ମିନିମମ୍ 3 ଡେଜରେ ଆପ୍ଲାଏ କରିବେ।
କୋଉଟା ଅରିଜିନାଲ ଷ୍ଟେଟ୍?
ଆଉ ସେ ଗୋଟେ ୱେଷ୍ଟ ବେଙ୍ଗାଲରୁ ଅଛନ୍ତି, ଯାହାର ଆମେ ନାମ ଆପଣଙ୍କୁ ପ୍ରେସ୍ ବ୍ରିଫିଂ ଆପଣଙ୍କ ସାଙ୍ଗରେ ସେୟାର କରିବେ। ବାକି ଏ ଯୋଉ ଆଇଡେଣ୍ଟି କାର୍ଡ ବନାଇଛନ୍ତି, ଆମେ ବାଲେଶ୍ୱର ଏରିଆରେ ବନାଇଛନ୍ତି, ତାପରେ ଆମେ ଭଦ୍ରକ ଏରିଆରେ ସେମାନେ ବନାଇ, ଲେକିନ ସେଟା ଓରିଜିନାଲ ନାମ ନାହିଁ ତାକୁ। ତ ଆମେ କୋର୍ଟରେ ପ୍ରଡ୍ୟୁସ କରିବେ ସେ ସମୟରେ ତାକୁ ସେ ସମୟରେ ରିକ୍ୱେଷ୍ଟ କରିକି ତାଙ୍କୁ କରିବେ କି ସେ ଓରିଜିନାଲ ଡକୁମେଣ୍ଟ ଦିଅନ୍ତୁ, ଅଦରୱାଇଜ ଆମେ ଆଇଡେଣ୍ଟିଫାଇ କରିବେ।
ସାର୍, ଏଇ ଗ୍ୟାଙ୍ଗରେ 6 ଜଣ ମହିଳା ଅଛନ୍ତି।